କରୁଛ?
ପ୍ରତିତା କୁମାରୀ ପାଢ଼ୀ, ପ୍ରୀତି ପାଢ଼ୀ। ମୋ ହଜବେଣ୍ଡ ନାଁ ରଞ୍ଜନ କୁମାର ପାଢ଼ୀ। ମୁଁ 2023 ଜାନୁଆରୀ 27ରେ ମ୍ୟାରେଜ୍ କଲି। 2027 28 ତାରିଖରେ ଏ ଘରକୁ ଆସିଲି, ଶାଶୁ ଘରକୁ ଆସିଲି। ଆଉ ଏ ଘରେ ମୁଁ ରହିଲି। ତାପରେ ଭାର ଫାର ବି ଆଣିଛି, ସାମାନ ପତ୍ର ଆଣିଛି, ଯୌତୁକ ସବୁ କିଛି ଆଣିଲି। ଏମାନଙ୍କୁ ରାନ୍ଧି ବାଢ଼ିକି ଖାଇବାକୁ ପିଇବାକୁ ଦେଲି। ମୋ ଶାଶୁର, ମୋର, ମୋ ହଜବେଣ୍ଡର ଏଇଠି ରହୁଥିଲେ। ଆଉ ତାପରେ ଝିଅମାନଙ୍କୁ ମୁଁ ଡକାଡକି କରିବାର, ଦେଢ଼ ଶାଶୁମାନେ ଯିବାର ଆସିବାର, ମୋତେ ଟର୍ଚର୍ କରିବାର, ମୁଁ ନେଗ୍ଲେକ୍ଟ କରିବାର, ଟଏଲେଟ୍ କରିବାର। ହଁ, ଝିଅମାନେ ତ କିଛି ନାହିଁ, ମୋତେ ବାହାନାରେ ଛାଡ଼ିଦେଲେ 15 ଦିନ ପାଇଁ। ତାପରେ ଆଉ ମୋତେ ଡାକିଲେନି। ଯେତେବେଳେ ମୁଁ ଭାର ଧରିକି ଆସିଲି, ଅମାବାସ୍ୟା ଭାର ଧରିକି ଆସିଲି, ରହିଲି, ମୋ ଦେଢ଼ ଶାଶୁ କହିଲେ, ଏଇଟା ମୋ ଘର, ତୁ ଏଇଠୁ ଯା। ମୁଁ ଶୁଣିଲିନି। ମୁଁ କହିଲି, ଏଇଟା ମୋ ଶାଶୁଘର, ମୁଁ ବିବାହ ହେଇକି ଆଇଛି, ଏଠି ହିଁ ରହିବି। ତାପରେ ମୋତେ ପାଗଳ ମାଗଳ ସବୁ କହିଲେ। 3 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲେନି, ତାଲା ପକେଇ ରଖିଲେ। ପୁଲିସ ମୋତେ ଫୋନ୍ କଲା, କହିଲା ସେଇଟା ଦେଢ଼ ଶାଶୁ ଘର, ତୁମେ ରହିବାକୁ ହେବନି ଆଉ ତୁମେ ଘରୁ ବାହାର। ମୁଁ କହିଲି, ନାଇଁ, ଏଇଟା ମୋ ଶାଶୁଘର, ମୁଁ ବିବାହ ହେଇକିରି ଏଇଠି ଆସିଛି।
ଆପଣ ସ୍ୱାମୀ କ'ଣ କହୁଥିଲେ?
ମୋ ସ୍ୱାମୀ ରିଟାୟାର, ମାନେ ମିଲିଟାରୀ ଚାକିରି ଛାଡ଼ିକିରି ଆସିଲେ। ପୋଲିସ ଚାକିରି ବି କରୁଥିଲେ, ସେଇଟା ବି ଛାଡ଼ିଦେଲେ। ତାପରେ ମୁଁ ଯେତେବେଳେ କହିଲି ମୋତେ ଆସି ନେଇଯାଅ, ନା ମୋ ମାଆ କହୁଛି ବିଷ ଖାଇକିରି ମରିଯିବ ତୋତେ ଆଣିଲେ। ଏଇ ଟାଇପ୍ର ବାରମ୍ବାର ଯେତେ ଥର ମୁଁ ଫୋନ୍ କରୁଛି, ସେ ମୋତେ କହୁଛନ୍ତି କି ମୋ ମାଆ କହୁଛି ବିଷ ଖାଇକିରି ମରିଯିବ ତୋତେ ଆଣିଲେ। ତ ମୁଁ କ'ଣ କରିପାରିବି ତାଙ୍କ?
ତାପରେ ଆପଣଙ୍କ ଆଶ୍ରୟ ନେଲେ?
ଆଉ ମୋର କିଛି ଆଶ୍ରୟ ନାହିଁ। ମୁଁ ଅନାଥ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛି। ମୁଁ କେବଳ ଚାହୁଁଛି କି ମୁଁ ମୋ ଶାଶୁ ଘରେ ରହିବି। କୋର୍ଟର ଆଶ୍ରୟ ନେଲି। ମ୍ୟାଡ଼ାମ୍ ମୋର ଫ୍ରିରେ କେସ୍ ଲଢ଼ିଲେ। ମୋ ପାଖରେ ଗୋଟେ ଟଙ୍କାଟେ ବି ନାହିଁ ଦେବା ପାଇଁ। ମୁଁ କୋର୍ଟର ହେଲେ ବୁଲିଲି, ହାରାସମେଣ୍ଟ ହେଲି, କେହି ମୋ କେସ୍ ନେଲେନି, କାରଣ ମୋର ପଇସା ନାହିଁ। ଯେତେବେଳେ ମ୍ୟାଡ଼ାମ୍ ସାଙ୍ଗରେ ମୋର ଦେଖା ହେଲା 3 ମାସ ତଳେ, ସିଏ ମୋତେ କହିଲେ ତୋର କେସ୍ ନେବି, ଆଉ ଗୋଟେ ଟଙ୍କାଟେ ବି ନେଲିନି, ନେବିନି, ତ ମୋର କେସ୍ ଫ୍ରିରେ ଲଢ଼ିଲେ। ମୁଁ ହଁ, ମୋତେ କୋର୍ଟ ଅର୍ଡ଼ର ହେଇଗଲାଣି।
ତ ବର୍ତ୍ତମାନ ଆପଣ ଆସି କହିଲେ କ'ଣ?
ସିଏ ମୋତେ କହିଥିଲେ ବି କୋର୍ଟରୁ ଅର୍ଡ଼ର ଧରି ଆସେ, ତୁ ଘରେ ରହିବୁ। ତ ଘରେ ଦେଢ଼ ଶାଶୁ କହିଥିଲେ, ମୋ ସ୍ୱାମୀ ହେଲେ ଫୋନ୍ରେ କହିଛନ୍ତି।
କିଏ କହିଥିଲେ?
ଯେତେବେଳେ ସେ ଯେଉଁ ସେଲ୍ଟର ହୋମ୍ରୁ ଫୋନ୍ କଲେ, ତୁମ ସ୍ତ୍ରୀ ଏଇଠି ଅଛନ୍ତି ନା, କୋର୍ଟ ଅର୍ଡ଼ର ଦେଲେ ମୁଁ ଘରେ ରଖିବି ବୋଲି କହିଥିଲେ। ଯେତେବେଳେ ଏବେ କୋର୍ଟର ଅର୍ଡ଼ର ହେଲେ ମିଳିଛି, ମୋତେ ଘରକୁ ଯିବାକୁ ଦେଉନାହାନ୍ତି। କହୁଛନ୍ତି ମୋ ଘର, ଏମିତି କହିକିରି ଏବେ ଆମେ ଏତେ ରାଗ 2 ଘଣ୍ଟା ହେଲା ଏଇଠି ଠିଆ ହେଇଛୁ, କାହାର କଥା ମାନୁନାହାନ୍ତି।
2 ଘଣ୍ଟା ହେଲା।
ମୋ ସାଙ୍ଗରେ 20ଟା ଓକିଲ, ୱାନ୍ ଷ୍ଟପ୍ ସେଣ୍ଟରର ମ୍ୟାଡ଼ାମ୍ ମାନେ ଆସିଛନ୍ତି, PO madam ଆସିଛନ୍ତି, ମୁଁ ଯେଉଁଠି ସମାଜ ଜମି ଆସିଛନ୍ତି, ଆଉ ବାକି ଏଇଠି ଅଛନ୍ତି, ଆପଣ ଦେଖିପାରୁଛନ୍ତି।
ସମାଜସେବୀ ଜଣେ ଆସିଛନ୍ତି।
ମୋତେ ଘରକୁ ପୁରେଇ ଦେଉନାହାନ୍ତି। ଏଠି ମୋ ଦେଢ଼ ଶାଶୁ, ନଣନ୍ଦମାନେ ଏ ଘର ଆକ୍ରମଣ କରି ରହିଛନ୍ତି।
ତମର କ'ଣ କ'ଣ ଦେଇଛ ସେଇଟା ହେଲେ କହିଦିଅ।
ମୋ ଶାଶୁକୁ ସେମାନେ ବତେଇ ଶିଖେଇକିରି ମୋତେ ଘରୁ ଶିଖେଇ ବାହାର କରିଛନ୍ତି।
ଯେତେବେଳେ ଆପଣ ଯୋଉ ଘରକୁ ଆସିବାକୁ ମନା କଲେ, ଆପଣଙ୍କର ଦେଢ଼ ଶାଶୁଙ୍କର ନାଁରେ ଘର ହେଇଛି ବୋଲି କହୁଥିଲେ, ତ କ'ଣ ସେଇଟା ସତ୍ୟ ସତ୍ୟ କ'ଣ ରହିଛି?
ହଁ, ସେତେବେଳେ ମୁଁ ଦେଢ଼ କିଛି ସତ୍ୟ କିଛି ନାହିଁ। ମୁଁ ମ୍ୟୁନିସିପାଲିଟି ଅଫିସରେ ପଚାରିଲି, ମୋ ଏ ଘର ଶାଶୁ ନାଁରେ ବାହାରୁଛି। ଏଇଟା ଗୋଟେ ମ୍ୟୁନିସିପାଲିଟି ଏରିଆ, ଗଭର୍ଣ୍ଣମେଣ୍ଟ ଏରିଆ। ମୁଁ ବିବାହ ହେଲାଠୁ ଏ ଘର କାହା ନାଁରେ ନଥିଲା। ବିବାହ ହେଲା ପରେ ଶାଶୁ ନାଁରେ ଘର କରାହେଲା। ଯେହେତୁ ମୋ ସ୍ୱାମୀ ମିଲିଟାରୀ ଆର୍ମିରେ ଚାକିରି କରୁଥିଲେ, ତାଙ୍କ ପଇସାରେ ହିଁ ଏ ଘର କରୁଛନ୍ତି। ମୋତେ ବିବାହ ହେଲାଠୁ ଚାକିରି କରୁଛି।
ଏବେ ଆପଣ ସ୍ୱାମୀ କୋଉଠି
ମୋ ସ୍ୱାମୀ ଗୁଜୁରାଟରେ ଡରିକିରି ଅଛନ୍ତି ବୋଲି କହିଲେ। ମୋ ମା ବିଷ ଖାଇକିରି ମରିଯିବି, ଆଉ ସେଥିପାଇଁ ସେ ଲୁଚିକିରି ସେଇଠି ଅଛନ୍ତି ବୋଲି କହୁଛନ୍ତି। ଏଇଠି ଆସୁନାହାନ୍ତି ବିଲକୁଲ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ମୁଁ ମୋ ଘରେ ରହିବି, ବାସ୍।
ତ ଏହାପରେ ଆପଣ ତ ଘର ପୁରେଇ ଦଉନାହାନ୍ତି, ଆପଣ ବିଭିନ୍ନ ସହାୟତା।
ମୁଁ ଅର୍ଡ଼ର ବି ଆଣିଛି, ସେମାନେ ଅର୍ଡ଼ର ଉଲ୍ଲଙ୍ଘନ କରୁଛନ୍ତି। ତ ମୋତେ ସମାଧାନ ଦରକାର, ମୋତେ ଘର ଦରକାର ରହିବା ପାଇଁ। ମୁଁ ଦେଢ଼ ବର୍ଷ ହେଲା ବୁଲୁଛି, ମାମୁଁ ଘରେ, ତା ଘରେ, ତା ଘରେ ବୁଲୁଛି। ଘର ଥାଇକି ମୁଁ ବୁଲୁଛି। ଭାର ଆଣିଲି, ଏମାନଙ୍କର ସେବା କଲି, ଖାଇବାକୁ ଦେଲି, ରାନ୍ଧିକି ଦେଲି, ସବୁ ଜିନିଷ ଆଣିଛି।
କ'ଣ କ'ଣ ଆଣିଛନ୍ତି ସେଇଟା କହିଦିଅ। କ'ଣ ଅଛି ତମର ଘର ଭିତରେ
ହଁ,
କ'ଣ ତମକୁ ନିର୍ଯାତନା ଦିଆଯାଉଥିଲା କି?
ଜିନିଷ, ତା ସବୁ ଜିନିଷ ଅଛି।
ନିର୍ଯାତନା ଏଠି ଆଙ୍କର ବଡ଼ ବୋହୂକୁ ହେଲେ ଏଇ ଟାଇପ୍ର ନିର୍ଯାତନା ଦେଇଥିଲେ। ତାକୁ ହେଲେ ବାଡ଼େଇ ମାରି କାଢ଼ିଥିଲେ। ତାଙ୍କ ବାପା 5 ବର୍ଷ ତାଙ୍କୁ ରଖିଥିଲେ, ଝିଅ ନାତୁଣୀ ସହିତ ରଖିଥିଲେ। ମୋର ପିଲା ତ କିଛି ହେଇନି, କାହିଁକିନା ବିବାହ ହେବାର ଗୋଟେ ବର୍ଷ ବି ପୂର୍ଣ୍ଣି, ଏମାନେ ମୋତେ ବାଡ଼େଇ ମାରି ବାହାର କଲେ। ମୁଁ ପଦାରେ ବୁଲୁଛି। ଆଉ ମୋ ସ୍ୱାମୀକି ଡରେଇ ରଖିଛନ୍ତି, ସିଏ ବି ମୋତେ ପଚାରୁନାହାନ୍ତି। ମାନେ ମୁଁ ଯେତେ ଥର ଫୋନ୍ କରି, ସେ କହୁଛନ୍ତି ମୋ ମାଆ କହୁଛି ବିଷ ଖାଇକିରି ମରିଛି ତୋତେ ଆଣିଲେ। ତ ମୋତେ ଏହା କିଛି ବୁଝା ପଡ଼ୁନି। ମୁଁ ଘରେ ରହିବାକୁ ଚାହୁଁଛି।